ଧାମ ମୋ ଗର୍ବ କାର୍ଯ୍ୟକ୍ରମ ତ୍ୱରାନ୍ୱିତ। 7 ଦିନିଆ କାର୍ଯ୍ୟକ୍ରମରେ ଜାରି ରହିବ ସଫେଇ ଅଭିଯାନ। ସମସ୍ତଙ୍କ ଘରୁ ସଂଗ୍ରହ କରାଯିବ ଅଳିଆ। ପ୍ରତିଦିନ ଅଳିଆ ସଂଗ୍ରହ କରିବାକୁ ବୁଲିବ ଗାଡ଼ି। ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ। ଧାମର ମାହାତ୍ମ୍ୟ ଓ ବିଶେଷତ୍ୱକୁ ନଜରରେ ରଖି ବର୍ତ୍ତମାନ ପରିପ୍ରେକ୍ଷୀରେ ଧାମର ସ୍ୱଚ୍ଛତାର ଆବଶ୍ୟକତା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ ଏହି ଶଙ୍ଖକ୍ଷେତ୍ର ପୁରୁଷୋତ୍ତମ ଧାମ ନାମରେ ପରିଚିତ ଥିବାବେଳେ ଏହାର ଧାର୍ମିକ ତଥା ଶାସ୍ତ୍ରୀୟ ମହାନତା ବିଶ୍ୱ ଦରବାରରେ ଏକ ନମ୍ବର ରହିଆସିଛି। ତେବେ ଧାମର ସ୍ୱଚ୍ଛତାକୁ ମଧ୍ୟ ଏକ ନମ୍ବର କରାଇବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତି ମହାରାଜ।
शुद्धता जिसको कहते हैं, शुचिता, स्वच्छता और सुंदरता को उद्भासित कर सकें। मेरे संकल्प को भगवान श्री जगन्नाथ जी ने सुना। भगवान श्री जगन्नाथ का जो ये पवित्र धाम है, पुरुषोत्तम क्षेत्र, शंख क्षेत्र, इसको दिव्य रूप में उद्भासित करने के लिए कटिबद्ध हैं।
ଏହି କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଦେହ ସ୍ୱରୂପ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏହି ମହାନ କ୍ଷେତ୍ରକୁ ସ୍ୱଚ୍ଛ କରି ତାର ସ୍ୱଚ୍ଛତା ଏବଂ ପବିତ୍ରତାକୁ ରକ୍ଷା କରିବା।
ସେପଟେ ପୁରୀବାସୀଙ୍କୁ ସାମିଲ ହେବାକୁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପୃଥକ ଭାବରେ ସଂଗୃହୀତ କରିବା ସହ ଏହାକୁ ସ୍ୱଚ୍ଛ ଗାଡ଼ିରେ ପ୍ରତିଦିନ ପ୍ରଦାନ କରିବା ପାଇଁ ନିବେଦନ କରାଯାଇଛି। ଏପରିକି ପଲିଥିନ୍ ତଥା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆମେ ସଂକଳ୍ପ ନେବା କି ଆମର ଅଳିଆକୁ ଆମର ପବିତ୍ର ମାଟିକୁ ଛୁଇଁବାକୁ ଦେବାନି, ସ୍ପର୍ଶ କରିବାକୁ ଦେବାନି। ଆମର ଅଫିସକୁ କି ଘରକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆସିବାକୁ ଦେବୁନି। ଆମେ ବହୁତ ଶୀଘ୍ର ଆମର ସହରକୁ ବହୁତ ସୁନ୍ଦର, ବହୁତ ସ୍ୱଚ୍ଛ ସହର କରିପାରିବା।
ପ୍ରଶାସନର ସ୍ୱଚ୍ଛତା ଅଭିଯାନରେ ସ୍ଥାନୀୟ ଲୋକେ ନିଜକୁ ସାମିଲ କରୁଥିବା ନଜର ଆସୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।